ବୈତରଣୀରେ ଆସିଥିବା ବନ୍ୟା ଏବେ ଧୀରେ ଧୀରେ କମିବାରେ ଲାଗିଛି। ହେଲେ ପୂର୍ଣ୍ଣମୀ ଜୁଆର ଯୋଗୁଁ ତାହା ମଧ୍ୟ ବନ୍ୟା ପାଣି ଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ। ଯେହେତୁ ଉପରେ ଲଗାଣ ବର୍ଷା ଏବଂ ଏବେ ପୁଣି ଜୁଆର ପାଣି, ଯାହାଫଳରେ ବର୍ତ୍ତମାନ ବନ୍ୟା ପାଣି ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ମାଡ଼ି ଚାଲିଛି। କିଭଳି ରହିଛି ସ୍ଥିତି, ଆମେ ଅଛୁ ପହଞ୍ଚୁ ମୁଆଁ ଆରଡ଼ି ପଞ୍ଚାୟତ ମୁଆଁ ଗାଁରେ। ଯେଉଁ ମୁଆଁ ଗାଁରେ ଶହ ଶହ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି। ଏ ସମସ୍ତେ ଚାଷ ଉପରେ ନିର୍ଭର କରିଥାନ୍ତି, ଯାହାକି ଚାଷ କଲେ ତାଙ୍କର ନିଜ ବର୍ଷକର ପେଟ ପାଟଣା ଚିନ୍ତା କରନ୍ତି ଏବଂ ଯେଉଁ ଧାର କରଜ କରି କରିଥିଲେ। ଚାଷୀ ଆମ ପାଖରେ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ଚାଷ କରିଥିଲେ ଏବଂ ପ୍ରଥମେ ଯେଉଁ ଦେଇଥିଲା ମରୁଡ଼ିର ପ୍ରଦଧ୍ୱନି ଏବଂ କ'ଣ ରହିଛି ବର୍ତ୍ତମାନ ଚାଷର କ'ଣ ଅବସ୍ଥା ରହିଛି।
ଚାଷ ତ ଆମେ ବହୁତ କଷ୍ଟରେ କରିଥିଲୁ, ଆଉ ଧାର ଦେନା କରି ବହୁତ କଷ୍ଟରେ ସବୁ କରିଥିଲୁ। ଏମିତି ଗଜା ନଷ୍ଟ, ଧାନ ଆମର ରୁଆ ଅଛରା ବୁଣା ଏସବୁ ଏବେ ନଷ୍ଟ, ପଚିଗଲାଣି ସବୁ ବିଲରେ।
କେତେ ପାଣି ମାଡ଼ି ବସିଛି?
ଆଉ ପାଣି ଏମିତିକି 10-12 ଦିନ ହେଲା ପାଣି ମାଡ଼ିକି ରହିଛି। ପୁଣି ପାଣି ବୈତରଣୀ ଏବେ ବି ପାଣି ପଡ଼ିଛି ପାଣି ଫେରେ ଇଏ ଧାନ ଆଉ ଅମଳ ହେବ ନାହିଁ, ପୁରା ପଚି ଯିବ ବିଲରେ, ଯାହା ଅବସ୍ଥା ଦେଖାଯାଉଛି।
ଯାହା ଶୁଣୁଥିଲେ ଚାଷୀ ତାଙ୍କର ଦୁଃଖ ବଖାଣୁଥିଲେ ଏବଂ ପାଣି ବନ୍ୟା ପାଣି ବର୍ତ୍ତମାନ 7ରୁ 8 ଦିନ ହେବ ମାଡ଼ି ବସିଛି ବର୍ତ୍ତମାନ ବିଲରେ, ଯାହାଫଳରେ ବର୍ତ୍ତମାନ ଚାଷୀମାନେ ହାହତାଶ ହେଇପଡ଼ିଛନ୍ତି ଏବଂ ତାଙ୍କ ଧାନ ତଳି ମଧ୍ୟ ପଚାର କ'ଣ କେମିତି ସାର ପକାଇଥିଲ, କେତେ ବିଲ ହେବ ଏଇ ଯେଉଁ ଚାରି ପଞ୍ଚାୟତର?
ଆମ ଆରଡ଼ି ପଞ୍ଚାୟତ କେବଳ 900 ଏକର ଜମି ହେବ। 900 ଏକରରୁ ଅଧିକା ହେବ ସେ କମ ହେବନି। ଏ ଲଗାଣ ବର୍ଷା ଆଉ ଘନା ଘନା ପାଖକୁ ପାଖ ଯେଉଁ ଲଘୁଚାପ ହେଲା, ସେ ଲଘୁଚାପ ଦ୍ୱାରା ଲଗାଣ ବର୍ଷା ହେବାରୁ ବୈତରଣୀ ପାଇଁ ବିପଦ ସଂକେତ ଉପରେ ରହିଲା। ଆଉ ଆମେ ଉପରେ ରହିବାରୁ ଆମ ମୁଆଁ ଗାଁର ଯେଉଁ ଆମେ 300-400 ଏକର ଜମି ଅଛି, ସେ ଆମର ଶିବମାରା ଗୋଟେ ଆରଡ଼ି ପାଖରେ ଶିବମାରା, ସେ ଯେଉଁ ସୁଠ ପକାଇ ଗଭର୍ଣ୍ଣମେଣ୍ଟ ସୁଠ ପକାଇଦେଲା, ସେ ସୁଠ ଦ୍ୱାରା ଆମର ପାଣି ମୋଟେ ଯାଉନି, ମାନେ ପୋଖରୀ ହେଇଯାଉଛି।
ଯାହା ଶୁଣୁଥିଲେ ବର୍ତ୍ତମାନ ଜଳ ନିଷ୍କାସନ ପାଇଁ ସରକାରଙ୍କ ପକ୍ଷରୁ ଯଦି ପ୍ରସ୍ତୁତ ବ୍ୟବସ୍ଥା କରାନ୍ତା ଏବଂ ଯଦି ଠିକ୍ ଭାବରେ ନିଷ୍କାସନ ହୁଅନ୍ତା, ତା ମଧ୍ୟ କ୍ଷତି ହୁଅନ୍ତା। ଚାଷୀ ପଚାରିବା କେତେ ବିଲ ଚାଷ କରିଥିଲ ଏବଂ କ'ଣ କେମିତି ଚାଷ କରି ତୁମେ ଚଳ?
ଆମ ତ ଚାଷ ଉପରେ ନିର୍ଭର, ଆଉ ଚାଷ ନ କଲେ ଆମେ ତ ବଞ୍ଚିପାରିବୁନି ନା। ଚାଷ ବିନା ଆମର କିଛି ଉପାୟ ନାହିଁ। ଆମେ ତ ଗଜା ପ୍ରଥମ ବନ୍ୟା ହେଲା, ଗଜା ନଷ୍ଟ ହେଲା। ତାପରେ ଚାଷ କଲୁ, ଅଛରା ନଷ୍ଟ ହେଲା। ତାପରେ ରୁଆ ଅଛରା କି ଯାହା ଯେମିତି ହେଇଥିଲା ସବୁ ବନ୍ୟା ପାଣି ଆସିକି ସବୁ ଧୋଇ ନେଇଗଲା। ତାପରେ ଆମର।
ଯାହା ଶୁଣୁଥିଲେ ଚାଷ ବର୍ତ୍ତମାନ ଚାଲି ଉଜୁଡ଼ି ଯାଇଛି, ଯେଉଁ ବସିଛି ପୁରା ସମ୍ପୂର୍ଣ୍ଣ ଭାବେ ବିଲ ଯେଉଁ ଚାଷ ଯେଉଁ ଧାନ ତଳି ପଚିଯିବ ବସିଲାଣି। ଆଉ ଜଣେ ଚାଷୀ ପଚାରି ବୁଝିବା କ'ଣ କହିବେ, ଯେଉଁ ଚାଷ କରିଥିଲ କ'ଣ କେମିତି ସବୁ ପଚିଗଲାଣି ବର୍ତ୍ତମାନ, ସାର ପକେଇଥିଲ କ'ଣ କେମିତି ଧାର ଖର୍ଚ୍ଚ କରିଥିଲ?
ଦେନା ଧାର କରିକି ଆମେ କରିଥିଲୁ ଆଉ ବନ୍ୟା ପାଣି ହେଇକି ଲଘୁଚାପ ହେଇକି ସବୁ ଧୋଇ ଧାଇ ଗଲା। ଆଉ କ'ଣ କହିମି?
ଯାହା ତାଙ୍କର ଦୁଃଖ ବଖାଣୁଥିଲେ ଏବଂ ଦେଖାଉଥିଲେ କେମିତି କ'ଣ ରହିଛି। ମୋ ପଛ ଦେଖନ୍ତୁ କେମିତି ଭାବରେ ଶହ ଶହ ଏକର ଚାଷ ଜମି ମଧ୍ୟ ଜଳାନବକି ରହିଛି ଏବଂ ଜଳ ଠିକ୍ ଭାବେ ନିଷ୍କାସନ ପାରୁନି, ଜୁଆର ସାଜିଛି ବାଧକ, ବନ୍ୟା ପାଣି ଉପର ମୁଣ୍ଡରୁ ସମ୍ପୂର୍ଣ୍ଣ।